ଚାଷୀମାନେ ମଲେ, ସେମାନଙ୍କର ତଦନ୍ତ ହେଉଛି, କାହିଁକି ମୃତ୍ୟୁବରଣ କଲେ, ଏଇ କଥା କହି କିଛି ଦିନ ଗଡ଼େଇ ଦେବାର ଯେଉଁ କରିଥିଲେ। କିନ୍ତୁ ରାଜ୍ୟର ଚାରିଆଡ଼ୁ ଚାପ ଫଳରେ ମୁଁ ଭାରି ଖୁସି ଯେ ମୁଖ୍ୟମନ୍ତ୍ରୀ ଗୋଟେ ସମୟ ଘୋଷଣା କଲେ, ଏଇ ଚାଷୀମାନଙ୍କର ଯେଉଁ କ୍ଷତି ହେଇଛି ସେ କ୍ଷତି କମ୍ପେନସେଟ୍ କରାଯିବ। ଓପନ୍ ମାଇକ୍ ଶୋକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ମୁଖ୍ୟ ପ୍ରସଙ୍ଗଟି ହେଉଛି, ଗତକାଲି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର ଅନ୍ୟ 3 ଜଣ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ସିଏ ଅଦିନିଆ ବର୍ଷା ଦ୍ୱାରା, ଅଦିନିଆ ବର୍ଷା କ'ଣ, ଲଘୁଚାପ ଜନିତ ବର୍ଷା ଦ୍ୱାରା ଉପକୂଳ ଓଡ଼ିଶାରେ ବିଶେଷ ଭାବରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ସମେତ ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଏବଂ ଦକ୍ଷିଣ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳ ଗଜପତି ସମେତ ଏଇସବୁ ଅଞ୍ଚଳରେ ଯେପରି ଭାବରେ ଅମଳ ହେବାକୁ ଯାଉଥିବା ଧାନ ଚାଷକୁ ସମ୍ପୂର୍ଣ୍ଣ କ୍ଷତି କରି, ପନିପରିବା ତ ବି କ୍ଷତିଗ୍ରସ୍ତ ହେଇଛି, ଚାଷୀମାନଙ୍କର ଏତେ ବଡ଼ କ୍ଷତି ହେଇଛି ଏଇ ଅଦିନିଆ ବର୍ଷାରେ, ସେ କଳ୍ପନାତୀତ। ଯେଉଁମାନେ ଚାଷ କାର୍ଯ୍ୟରେ ଅଛନ୍ତି ଜାଣିଛନ୍ତି। ଏବଂ ସେଇ ଗତକାଲି ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇକି ଗତ ପୂର୍ବରୁ ନେଇଥିଲେ ଏବଂ ଗତକାଲି ନିଜେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ସେ ଘଟଣାସ୍ଥଳକୁ, ଜିଲ୍ଲାଗୁଡ଼ିକୁ କ୍ଷୟକ୍ଷତିର ବ୍ୟବସ୍ଥା ଦେଖିବା ପାଇଁ ଯିବାକୁ ନିଷ୍ପତ୍ତି କଲେ। କିନ୍ତୁ ଏହି ନିଷ୍ପତ୍ତିର ପୂର୍ବରୁ ରାଜ୍ୟର ଯେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ, ଯିଏକି 24 ବର୍ଷ ଆଗରୁ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସିଏ ମଧ୍ୟ ନିଷ୍ପତ୍ତି କରିଥିଲେ ଆଗରୁ ଯେ 30 ତାରିଖ ଦିନ ସିଏ ମଧ୍ୟ ଏଇସବୁ ଅଞ୍ଚଳକୁ ଯିବେ। ସିଏ ଆଜି ଯାଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଯାଇଥିଲେ, ଉପମୁଖ୍ୟମନ୍ତ୍ରୀ ଯାଇଥିଲେ, ଅନ୍ୟ ମନ୍ତ୍ରୀମାନେ ଯାଇଥିଲେ। ଆଜି ନବୀନ ପଟ୍ଟନାୟକ ଯାଇଛନ୍ତି, ଗଞ୍ଜାମ ଯାଇଛନ୍ତି, ଅନ୍ୟ ଆଡ଼କୁ ଯାଉଛନ୍ତି, ଆସନ୍ତାକାଲି ମଧ୍ୟ ଯିବେ। ଏଇଟା ଗୋଟେ ଭଲ ସଂକେତ। ରାଜ୍ୟରେ ଚାଷୀମାନଙ୍କର ଯେଉଁ ଧରଣର କ୍ଷତି ହେଇଛି ଏ ଅଦିନିଆ ବର୍ଷାରେ, ଗୋଟେ କଳ୍ପନାତୀତ ଭାବରେ, କାହିଁକିନା ଜଷ୍ଟ ଘରକୁ ଅମଳ କରି ଜିନିଷ ଆଣିଥାନ୍ତେ ଘରକୁ, ସେଇ ସମୟରେ ଏକଥା ହେଇଗଲା। ଆଉ ବର୍ଷା, ଅଦିନିଆ ବର୍ଷା ଫଳରେ ପ୍ରାୟ ସବୁଯାକ ଧାନ କ୍ଷେତ୍ର ଉଜୁଡ଼ି ଯାଇଛି। ଯାହା କହିଲେ ବର୍ଷା ହେଇକି ପାଣି ଜମିଗଲା, ଯେଉଁମାନେ ଧାନ କଟା ନ ହେଇଥିଲା ସିଏ ଗଲା, ଯିଏ ଧାନ କାଟିଥିଲେ ଅମଳ କରିନଥିଲେ ରଖିଥିଲେ ଆଣି ଅମଳ କରିବେ ବୋଲି, ସିଏ ମଧ୍ୟ ଗଲେ, ସବୁ ଗଜା ହେଇଯାଇଛି, ସବୁ ସଡ଼ିଯାଇଛି, ସେଥିରୁ କିଛି ମିଳିବ ନାହିଁ। ଏଇ ଅବସ୍ଥା ଦେଖିକି ରାଜ୍ୟର ପ୍ରାୟ 5 ଜଣ ଚାଷୀ ବିଭିନ୍ନ କାରଣରୁ ସେଇ ଅବସ୍ଥାକୁ ଦେଖିକି କି ଆତ୍ମହତ୍ୟା ହେଉ କୌଣସି କାରଣରୁ ମୃତ୍ୟୁବରଣ କରିଛନ୍ତି। ଜଗତସିଂହପୁର ଜିଲ୍ଲାଠୁ ନେଇକି କେନ୍ଦ୍ରାପଡ଼ାଠୁ ନେଇକି ବିଭିନ୍ନ ଅଞ୍ଚଳରେ ଏ ପରିସ୍ଥିତି ହେଇଛି, ଗଞ୍ଜାମ ନେଇକି। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଗଲେ, ବହୁତ ଭଲ କଥା, ମୁଖ୍ୟମନ୍ତ୍ରୀ ଯିବା ଉଚିତ, ଦେଖିବା ଉଚିତ। କାହିଁକିନା ଯେତେବେଳେ ରାଜ୍ୟରେ ଆମେ ଘୋଷଣା କରିଦେଇଥିଲୁ ଏ ବର୍ଷ ଯେ ଧାନରେ କୁଇଣ୍ଟାଲ ପିଛା 3100 ଟଙ୍କା ଦେଇକି ଆମେ ଧାନ ଖରିଦି କରିବୁ, ଯଦିଓ MSP କେନ୍ଦ୍ର ସରକାରଙ୍କ ଦ୍ୱାରା ଧାର୍ଯ୍ୟ MSP ମୂଲ୍ୟ 2300 ଟଙ୍କା, ତାପରେ 800 ଟଙ୍କା ଲେଖାଏଁ ରାଜ୍ୟ ସରକାର ତାଙ୍କ ବଜେଟରୁ ଚାଷୀମାନଙ୍କୁ ଦେବେ ଧାନ ଖରିଦି କରିବା ସମୟରେ। ଏଇଟା ଏତେ ଉତ୍ସାହିତ ହେଇଥିଲେ ଚାଷୀମାନେ। ମୁଁ ତ କହିବି ଗତ ନିର୍ବାଚନରେ ଯେଉଁ ଦୁଇଟା ଗେମ୍ ଚେଞ୍ଜର ଭାବରେ ସାହାଯ୍ୟ କଲା ବିଜେପିକି, ଗୋଟିଏ ହେଉଛି ଏଇ ଚାଷୀମାନଙ୍କ ପାଇଁ ଯେତେବେଳେ 3100 ଟଙ୍କା କହିଦେଲେ, ଏବଂ ଦ୍ୱିତୀୟଟି ହେଲା ସୁଭଦ୍ରା। ତେଣୁ 3100 ଟଙ୍କା କଥା ଶୁଣିକି ଏଇ ଧାନ ଚାଷ ଏଥରକ ଲୋକମାନେ ବହୁତ ଆଗ୍ରହର ସହିତ କରିଥିଲେ। ଏ ବର୍ଷ ଭଲ ଫସଲ ବି ହେଇଥିଲା, ଆପଣ ଦେଖିବେ ଚାରିଆଡ଼େ। କିନ୍ତୁ ଏଇ ବର୍ଷା ଫଳରେ ଉପକୂଳ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ କେତେକ ଅଞ୍ଚଳ ତ 100କୁ 100 ଚାଲିଯାଇଛି, ଆଉ କେତେକ ଅଞ୍ଚଳ 75 ଭାଗ, 50 ଭାଗ, କିନ୍ତୁ ମୋଟା ଭାବରେ ନଷ୍ଟ ହୋଇଯାଇଛି। କିନ୍ତୁ ଯେଉଁ ବ୍ୟାପକ ଅଞ୍ଚଳରେ ସମ୍ପୂର୍ଣ୍ଣ ଧାନ କ୍ଷେତ ଚାଲିଯାଇଛି। ରାଜ୍ୟ ସରକାର ଇମିଡ଼ିଏଟଲି ଆର କ୍ଷତିପୂରଣ ଦିଆଯିବା କଥା କହିଥିଲେ, କିନ୍ତୁ କହିଲେ କଳନା କଲା ପରେ ଦିଆଯିବ, ଆଉ ଯେଉଁମାନେ ଚାଷୀମାନେ ମଲେ ସେମାନଙ୍କର ତଦନ୍ତ ହେଉଛି, କାହିଁକି ମୃତ୍ୟୁବରଣ କଲେ, ଏଇ କଥା କହି କିଛି ଦିନ ଗଡ଼େଇ ଦେବାର ଯେଉଁ କରିଥିଲେ। କିନ୍ତୁ ରାଜ୍ୟର ଚାରିଆଡ଼ୁ ଚାପ ଫଳରେ ମୁଁ ଭାରି ଖୁସି ଯେ ମୁଖ୍ୟମନ୍ତ୍ରୀ ଗୋଟେ ସମୟ ଆସିଲା ଘୋଷଣା କଲେ, ଏଇ ଚାଷୀମାନଙ୍କର ଯେଉଁ କ୍ଷତି ହେଇଛି ସେ କ୍ଷତି କମ୍ପେନସେଟ୍ କରାଯିବ। ଏଇଟା କହିଲା ପରେ ଏବଂ ଯେଉଁମାନେ ଚାଷୀ କ୍ଷତି ଯୋଗୁଁ, ଋଣ ଯୋଗୁଁ ଭାବୁଛନ୍ତି ଜୀବନ କାହିଁକି ଦେଇ ଦେଉଛନ୍ତି, ଭୟ କରିବାର କୌଣସି କାରଣ, ଏକଥା ମୁଖ୍ୟମନ୍ତ୍ରୀ କହିଲା ପରେ ମୁଁ ଭାବୁଛି କିଛି ମାତ୍ରାରେ ଗଲା 2-3 ଦିନ ଭିତରେ ଲୋକ ଭିତରେ ଗୋଟେ ଆଶ୍ୱାସନା ହେଇଛି। କଳନା ଏଷ୍ଟିମେଟ୍ ମଧ୍ୟ ଚାଲିଛି, ଆଉ ଏଷ୍ଟିମେଟ୍ର ଅବଧି ମଧ୍ୟ ଆଜି ଲୋକ କମ୍ପ୍ଲେନ୍ କରିବାର ଅବଧି ମଧ୍ୟ ଆଉ 2 ଦିନ ରାଜ୍ୟ ସରକାର ବଢ଼େଇଛନ୍ତି। କିନ୍ତୁ ଆଉ ଗୋଟିଏ ବଡ଼ କଥା ହେଉଛି, ଏଇ ଭିତରେ ନବୀନ ବିରୋଧୀ ଦଳ ନେତା ଯଦି ଗଲେ, ଆଗରୁ ସେ କହିଥିଲେ ଏବଂ ସେ ଗଲେ, ତାକୁ ଗୋଟେ ସମାଲୋଚନା କରିବା। ମୁଁ ରାଜସ୍ୱ ମନ୍ତ୍ରୀ ତାକୁ ସମାଲୋଚନା କଲେ, କାହିଁକି ଯାଉଛନ୍ତି, ସେ କ'ଣ ମୁଖ୍ୟମନ୍ତ୍ରୀ ଅଛନ୍ତି କି? ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ସେତେବେଳେ ଯାଉନଥିଲେ। ଏ କଥା କହିବାଟା ଠିକ୍ ନୁହେଁ। ଗଣତନ୍ତ୍ର ହେଉଛି ସରକାର ଆଉ ବିରୋଧୀ ଦଳ ଉଭୟଙ୍କୁ ନେଇ ଗଣତନ୍ତ୍ର। ଯେଉଁ ଲୋକମାନେ ରାଜ୍ୟରେ ବିଜେପିକୁ ଭୋଟ ଦେଇ ଗାଦିସନ କରିଛନ୍ତି, ସେଇମାନେ ବିଜେଡ଼ିକି ସର୍ବବୃହତ ଦଳ ଭାବରେ ମଧ୍ୟ ବିରୋଧୀ ଆସନରେ ବସେଇଛନ୍ତି। ସେଇ ଜନସାଧାରଣ ଭୋଟ ଦେଇଛନ୍ତି। ଇଭିନ୍ କଂଗ୍ରେସ ଯେଉଁ 14 ଜଣ ଭୋଟ ପାଇଛନ୍ତି ବିଧାୟକ, ସେମାନେ ତ ଲୋକଙ୍କ ଭୋଟ ହେଇଛନ୍ତି। ତେଣୁ ଲୋକଙ୍କ ସମର୍ଥନରେ ସରକାର ହେଇଛି, ଲୋକମାନଙ୍କ ସମର୍ଥନରେ ବିରୋଧୀ ଦଳ ମଧ୍ୟ ହେଇଛି। ତେଣୁ ବିରୋଧୀ ଦଳ ନେତା ଯିବେନି କାହିଁକି? ସେ ମୁଖ୍ୟମନ୍ତ୍ରୀ ହେଲାବେଳେ ଯାଉଥିଲେ। ମୁଖ୍ୟମନ୍ତ୍ରୀ ହେଲାବେଳେ ଯାଆନ୍ତୁ ବା ନ ଯାଆନ୍ତୁ ପ୍ରଶ୍ନ ନୁହେଁ। କଥା ହେଉଛି ତାଙ୍କୁ ଦେଖିକି ଓଡ଼ିଶାର ଜନସାଧାରଣ 5 ଥର ତାଙ୍କୁ ଭୋଟ ଦେଇଛନ୍ତି, ସେ କ୍ଷମତାକୁ ଆସିଛନ୍ତି। 24 ବର୍ଷ କ୍ଷମତାରେ କ'ଣ ଲୋକଙ୍କ ବିନା ସମର୍ଥନରେ ସେ ଥିଲେ କି? ତା ତ ନୁହେଁ। ତାଙ୍କ ଶାସନରେ କେଉଁଠି ଗୋଟେ ତ୍ରୁଟି ଯାହା ହେଲା, ସେ ତାଙ୍କର ତ ହିସାବ କିତାବ କରୁଛନ୍ତି, ସେ କ୍ଷମତାଚ୍ୟୁତ ହେଲେ। କିନ୍ତୁ ତା ଅର୍ଥ ନୁହଁ ଗଣତନ୍ତ୍ରରେ ବିରୋଧୀ ଦଳର ଯେଉଁ ଦାୟିତ୍ୱ ସେଇଟାକୁ ସେ ଭୁଲିଯିବେ ବା ଭୁଲିଯିବା ଉଚିତ। ବରାବର ଦାବି ହେଉଥିଲା ନବୀନ ପଟ୍ଟନାୟକ ଲୋକଙ୍କ ପାଖକୁ ଯାଆନ୍ତୁ। ଯଦି ଏଇଟା ଗଲେ ଆକୁ ମଧ୍ୟ ସ୍ୱାଗତ କରିବା କଥା। ଯେମିତି ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଯିବା ସ୍ୱାଗତ ଯୋଗ୍ୟ, ଉଚିତ। ଏତେ ବଡ଼ ବିପତ୍ତି ସମୟରେ ଯଦି ନ ଯିବେ କେତେବେଳେ ଯିବେ? ଏବଂ ବିରୋଧୀ ଦଳ ନେତା ଯିବା ମଧ୍ୟ ସ୍ୱାଗତ ଯୋଗ୍ୟ। ଏଇଟା ଫର୍ଦର ପ୍ରେସର କରିବ ସରକାରଙ୍କ ଉପରେ। ଆମେ କ'ଣ ଚାହୁଁଛେ, ସମସ୍ତେ ଚାହୁଁଛନ୍ତି, ଯାହାର ସମ୍ପୂର୍ଣ୍ଣ ଧାନ କ୍ଷେତ ନଷ୍ଟ ହୋଇଯାଇଛି, ସେଇଠି ସରକାର ବିଚାର କରିବା ଉଚିତ। କେବଳ ଋଣ ପରିଶୋଧ ପାଇଁ ଦେଇଦେଲେ ହେବ ନାହିଁ। ସେତିକି ଋଣ କରିଛି, ଋଣଟା ମାଫ କରିଦେଲେ ବା ଋଣଟା କମ୍ପେନସେଟ୍ କରିଦେଲେ ହେଇଯିବ ତା ନୁହେଁ। ସେ ବର୍ଷକର ଚଳିବା ପାଇଁ ମଧ୍ୟ ଅର୍ଥ ଏଇଠୁ ଯୋଗାଡ଼ କରେ। ସେ ବର୍ଷ ଆଉ ଚଳିବ କେମିତି? ଖାଲି ତ ଋଣର କଥା ନୁହେଁ, ପରବର୍ତ୍ତୀ ଚାଷ ପାଇଁ ତାକୁ ଦରକାର ସାହାଯ୍ୟ, ଇନପୁଟ୍ ଆକୁ ଦେବେ ଆପଣ। ଏବଂ ତାର ଯେଉଁ କ୍ଷତି ହେଇଗଲା, ସେ ବର୍ଷ କଥା ପୁଣି ଚଳିବ, ତା ପିଲା ପାଠ ପଢ଼େଇବ, ପିଲାଙ୍କୁ ଫିସ୍ ଦେବ, ପୁନେଇ ପର୍ବ ଅଛି, ବନ୍ଧୁବାନ୍ଧବ ଅଛି, ବାହାଘର ଅଛି, ତାକୁ କେମିତି କରିବ ସେ? ତେଣୁ ସେଇ ଦୃଷ୍ଟିରୁ ଏଇଟା ଫୁଲି କମ୍ପନସେଟେଡ଼ କେମିତି ହେବ ପୁରା ମାତ୍ରାରେ, ସେଇଟା ହେଉଛି ଏକମାତ୍ର। ବୀମା କମ୍ପାନୀ ମାନଙ୍କ, ଯେଉଁମାନେ ବୀମା କମ୍ପାନୀ ଅଛନ୍ତି, ବୀମା କମ୍ପାନୀ ମାନେ ଯେଉଁ ଦିଅନ୍ତି ସେଥିରେ ହୁଏ ନାହିଁ। ବୀମା କମ୍ପାନୀ ମାନେ ବରାବର ଚାଷୀର ପୁରା କ୍ଷତି ଭରଣା କରନ୍ତି ନାହିଁ। ଖାଲି ଋଣ ଯୋଗୁଁ ହେଇଥିଲେ ଦୋସରା କଥା, ଋଣର କେୟାର ହେଇଯାଇପାରେ, କିନ୍ତୁ ପୁରା ଯଦି କ୍ଷତି ଯାହା ହେଇଛି ପୁରାଟା ନ ଦେବେ, ସେ 3100 ଟଙ୍କାରେ ବିକିଥିଲେ ଚାଷୀଟି ଯାହା ପାଇଥାନ୍ତା ସେଇଟା ହେଇଥିଲେ ତା ପରିବାର ଗୋଟିଏ ବର୍ଷ ଚଳିବା ପାଇଁ ଯେଉଁ ସୁଯୋଗ ପାଇଥାନ୍ତା, ସେଇଟା ଯେତେବେଳେ ଚାଲିଯାଉଛି, ସେଇଟା ଫୁଲି କମ୍ପନସେଟ୍ କରିବାକୁ ହେଲେ ବୀମା କମ୍ପାନୀମାନଙ୍କୁ ସରକାର ତତ୍ପରତା ଦେଖାଇବା ଦେବା, ବୀମା କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେବା ଦରକାର। ସିଏ ତ ଦେବେ, କିନ୍ତୁ ରାଜ୍ୟର ପ୍ରାକୃତିକ ବିପର୍ଯ୍ୟୟ ପାଣ୍ଠିରେ ଯେଉଁ ଅର୍ଥ ଅଛି, ରାଜ୍ୟ ସରକାର ଯଦି 3100 ଟଙ୍କା ଦେଇଥାନ୍ତେ, 3100 ଟଙ୍କା ଦେଇଥିଲେ ରାଜ୍ୟ ସରକାର ମଧ୍ୟ ସେଥିରୁ 800 ଟଙ୍କା ତ ରାଜ୍ୟ ସରକାର ନିଜ ବଜେଟରୁ ଦେଉଥିଲେ ନା। ବର୍ତ୍ତମାନ ଧାନ ନାହିଁ, ତାକୁ ତ ତାଙ୍କୁ ଦେବାକୁ ପଡ଼ିବନି। ତେଣୁ ତାକୁ ସବୁ ମିଶାଇ, ପ୍ରାକୃତିକ ବିପର୍ଯ୍ୟୟ ପାଣ୍ଠିକି ମିଶାଇ ଏ ପ୍ରତ୍ୟେକ ଚାଷୀ ଯେମିତି ଫୁଲି କମ୍ପନସେଟେଡ଼ ହେବ, ତାର ଯେତିକି ଧାନ ହେଇଥାନ୍ତା ହିସାବ କରି ଦେଖି ସେଇ ଅନୁସାରେ କମ୍ପେନସେଟେଡ଼ ହେବ ଏବଂ ତା ପାଇଁ କ'ଣ ମେକାନିଜିମ୍ ହେଉଛି ସେଇଟା ଦେଖିବା କଥା। ଏବଂ ବିରୋଧୀ ଦଳ ନେତା ଯିବା ଫଳରେ ଅନ୍ୟ କିଛି ନୁହେଁ, ଗୋଟେ ବଡ଼ ଲାଭ, ସରକାରଙ୍କ ଉପରେ ସେତିକି ପ୍ରେସର ପଡ଼ିବ। କାହିଁକି ନବୀନ ପଟ୍ଟନାୟକ 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ କେବଳ ନୁହନ୍ତି, ଏବେ ମଧ୍ୟ ସେ ଓଡ଼ିଶାରେ ଅନେକ ଅଞ୍ଚଳରେ ଲୋକପ୍ରିୟ ଅବସ୍ଥାରେ ଅଛନ୍ତି। ତେଣୁ ତାଙ୍କର ଯିବା ଦେଖିବା ନିଶ୍ଚୟ ସରକାର ଉପରେ ମଧ୍ୟ ଗୋଟେ ଚାପ ସୃଷ୍ଟି କରିବ। ଏବଂ ଏଇ ଯେଉଁ କଥା ହେବ, ଏଇଟା ଉଭୟ ଯେହେତୁ ସରକାର, ଉଭୟ ସରକାର ବିରୋଧୀ ଦଳଙ୍କର ମିଳିତ ସହଯୋଗ ମଧ୍ୟ ଏଥିରେ ଦରକାର। କାରଣ ଏତେ ଦୁର୍ଦିନରେ ରାଜ୍ୟର ଚାଷୀମାନଙ୍କ ରାଜନୀତି ହେବା ଉଚିତ ନୁହଁ, ସେମାନଙ୍କ ପାଖରେ ଛିଡ଼ା ହେବା କଥା।
ସେମାନଙ୍କୁ ପୁରା ତାଙ୍କର କ୍ଷତିପୂରଣ କେମିତି ମିଳିବ, ସେ ବ୍ୟବସ୍ଥା ହେବ। ଆଉ ବିରୋଧୀ ଦଳଟା ଯେତେ ସକ୍ରିୟ ହେବ, ସରକାରଙ୍କ ଉପରେ ସେତିକି ଚାପ ପଡ଼ିବ ଏବଂ ସରକାର ହୁଏତ ଏମାନେ ଚାଷୀମାନଙ୍କ କଥାକୁ, ସମସ୍ୟାକୁ, ଦାବିକି ଏଡ଼େଇ ପାରିବେ ନାହିଁ। ମୁଁ ଦେଖିଛି, କାହିଁକିନା ଅନେକ ସମୟରେ ପରିସ୍ଥିତି ଥଣ୍ଡା ପଡ଼ିଗଲେ ଲୋକ ଭାବନ୍ତି ଆଉ ଲୋକ କ'ଣ କରିପାରିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଇ ଅବସ୍ଥାକୁ ଦେଖି କୌଣସି ଲୋକ ଯାହା ଘରେ କିଏ ଚାକିରି ବାକିରି କରିଛି ବା ଅନ୍ୟ କିଛି ପରିବାରରୁ କିଏ ବ୍ୟବସାୟ ବାଣିଜ୍ୟ କରୁଛି, ତା କଥା ଦୋସରା। କିନ୍ତୁ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଯେଉଁ ପରିବାର କେବଳ ଫସଲ ଉପରେ ନିର୍ଭର କରି ପରିବାର ଚଳାନ୍ତି, ସେମାନେ ତ ତଳିତଳାନ୍ତ ହେଇଗଲେ। ସେମାନେ ବର୍ଷା ଚଳିବେ କେମିତି? ପନିପରିବା ଗଲା, ଧାନ ତ ଗଲା। ତେଣୁ ସେଇଟାକୁ ବିଚାର କରିକି ଯେଉଁମାନେ ସମ୍ପୂର୍ଣ୍ଣ ଚାଷ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ଫୁଲି କମ୍ପେନସେଟ୍ କରିବାର ଯେଉଁ ମାଧ୍ୟମରେ କରନ୍ତୁ, ଯେଉଁପରି ଭାବରେ କଲେ ଯଦି ସରକାର ପଦକ୍ଷେପ ନେବେ, ତାହେଲେ ସେଇଟାକୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କୁହାଯିବ। ସେ ଦିଗରେ ସରକାର କହିଛନ୍ତି ଆମେ ଦେବୁ ଏବଂ ବିରୋଧୀ ଦଳ ନେତା ମଧ୍ୟ ଗଲେ, ସେଇଟା ମଧ୍ୟ ଆହୁରି ଭଲ। ଏବଂ ବିରୋଧୀ ଦଳ ନେତା ଫେରି ଆସିଲା ପରେ କ'ଣ ତାଙ୍କର ଡିମାଣ୍ଡ ରହୁଛି, କ'ଣ ସେ ଚାହୁଁଛନ୍ତି, ଚାଷୀମାନେ ଚାହୁଁଛନ୍ତି କ'ଣ, ସରକାର କ'ଣ କରିବା ଉଚିତ, ସେ ତ କହିବେ, ସେ ତାଙ୍କର ଗୋଟେ ଅଭିଜ୍ଞତା ଅଛି। ସେଇ ଦୃଷ୍ଟିରୁ ମୁଁ ଭାବୁଛି ଏଇ ଯେଉଁ ଓଡ଼ିଶାରେ ଆକୁ ନେଇକି କୌଣସି ଦଳ, କୌଣସି ବ୍ୟକ୍ତି ବିଶେଷ ରାଜନୀତି କରିବାର ଆବଶ୍ୟକତା ନାହିଁ। ଲୋକମାନଙ୍କର ଦୁର୍ଦିନରେ, ଦୁର୍ଦ୍ଦଶାରେ ରାଜନୀତି ନ ହୋଇ ସାମୂହିକ ଭାବରେ କେମିତି ଚାଷୀମାନଙ୍କ ସହିତ ଆମେ ଛିଡ଼ା ହେବା, ଚାଷୀମାନେ କମ୍ପେନସେଟେଡ଼ ହେବେ, ତାହେଲେ ଓଡ଼ିଶାର ଭବିଷ୍ୟତ। କାରଣ ଯେଉଁଠି ପଶ୍ଚିମ ଓଡ଼ିଶାରେ ଯେଉଁଠି ଧାନ ଅମଳ ହେଇଛି ବା ଧାନ ଅମଳ ହେଇସାରିଲାଣି, ସେଠି ବିଶେଷ ବର୍ଷା ହେଇନି ଯେଉଁଠି, ସେଠି ତ ଦିଆହେଉଛି। ସେଠି ମଣ୍ଡିର ଅବ୍ୟବସ୍ଥା ନେଇକି ମଧ୍ୟ ଆଲୋଚନା ହେଉଛି। ନିଜେ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯିଏକି ସମ୍ବଲପୁର ସାଂସଦ, ସିଏ ମଧ୍ୟ କହିସାରିଲେଣି ଅବ୍ୟବସ୍ଥା। ସେ ଯଦି କହୁଛନ୍ତି ପୂର୍ବ ସରକାର ଏ ଅବ୍ୟବସ୍ଥା ସୃଷ୍ଟିର କରିକି ଯାଇଛି, ଠିକ୍ ହେଇପାରେ, କିନ୍ତୁ ଏ ବର୍ଷ 31 ଟଙ୍କା ଦେଇ ଆପଣ ଏତେ କଥା କହିଲା ପରେ ମଣ୍ଡିରେ ଅବ୍ୟବସ୍ଥା କାହିଁକି ରହିବ ଏବଂ ମଣ୍ଡିରେ କାହିଁକି ଧାନ ବ୍ୟାଗ୍ ବ୍ୟାଗ୍ ଧରିକି ରହିବ, ଲୋକ ଉଠାଇ ପାରିବନି, ଦିନ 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 ରହୁଛି, ତା ଭିତରେ ବର୍ଷା ଆଶଙ୍କା ବି ଆସିଯାଉଛି, ବର୍ଷା ବି ହେଇଯିବାର ସମାନ ଅଛି, ଖୋଲା ଆକାଶ ତଳେ ଅନେକ ଜାଗାରେ ଅଛି, ଏବଂ କେମିତି ଭାବରେ ହେବ? ଏବଂ ମଧ୍ୟ ସେଠି ମଧ୍ୟ ଅଭିଯୋଗ ହେଉଛି ଯେ ମିଲର, ଦଲାଲ ଏମାନଙ୍କ ଭିତରେ ସଂଯୋଗ ଅଛି ଏବଂ ଜିଲ୍ଲା ପ୍ରଶାସନ, ସରକାର ଯେତିକି ପଦକ୍ଷେପ ନେବା କଥା ନେଉନାହାନ୍ତି। ଯଦି ସରକାର ଦେବେ 3100 ଟଙ୍କା ଏବଂ ସେ ଅନୁସାରେ କିଛି କଥା ଆରମ୍ଭ ମଧ୍ୟ ହେଇଛି, କିନ୍ତୁ ଏବେ ମଧ୍ୟ ଚାଷୀମାନଙ୍କ ଭିତରେ ଯେହେତୁ ମଣ୍ଡି ବ୍ୟବସ୍ଥା ଯୋଗୁଁ ଗୋଟେ ବିଶ୍ୱାସ ଆସିପାରୁନି ଯେ ସବୁ କଥା ଠିକ୍ ଭାବରେ ହେଇପାରିବ। କଟନୀ ଛଟନୀ ଏବେ ମଧ୍ୟ ଗ୍ରେନ୍ ଆନାଲାଇଜର ମେସିନ୍ ଜରିଆରେ ହେଉଛି। ତେଣୁ ସେଇଟାକୁ ବେଶୀ ନହେଲେ ମଧ୍ୟ 2 କେଜି 3 କେଜି, କିନ୍ତୁ ଯେଉଁ 31 ଟଙ୍କା ଜାଗା ଯେହେତୁ ଲୋକମାନେ ପାଇବେ, ତେଣୁ ସେଥିରେ ଭାବୁଛନ୍ତି 100-200 ଟଙ୍କା ଗୋଟେ କୁଇଣ୍ଟାଲରେ କଟିଗଲେ ମଧ୍ୟ ସିଏ ତଥାପି ଲାଭବାନ ହେବେ। ତେଣୁ ମୋଟାମୋଟି ଭାବରେ ଅସନ୍ତୁଷ୍ଟ ହେବାର କୌଣସି ବିଶେଷ ଅସନ୍ତୁଷ୍ଟ ହୁଏନି। କିନ୍ତୁ ଉପକୂଳ ଓଡ଼ିଶାରେ ଯାହା ହେଇଗଲା, ସେଟା ଦୁଃଖଦ କାହାଣୀ ଯାହାକୁ କୁହନ୍ତି। ତେଣୁ ସେଥିରେ ଆଉ କେହି ରାଜନୀତି ନ କରିକି ସମସ୍ତେ ଏକଜୁଟ ଭାବରେ କେମିତି ୟାଙ୍କୁ କମ୍ପେନସେଟ୍ ହେବେ, ସେଥିପାଇଁ ଏକ ହେବା ଦରକାର। ଜୟ ହିନ୍ଦ।